Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ, ରାଜ୍ୟ ସରକାର ସହାୟତା ଯୋଗାଇ ଦେବା ନେଇ ଆଲୋଚନା ହୋଇଛି। କୋଇଲା ରୟାଲଟି ବୃଦ୍ଧି ନେଇ ରାଜ୍ୟ କରୁଥିବା ଦାବି ଉପରେ ବିଚାର କରାଯାଉଥିବା କହିଥିଲେ।
ଆମେ ସବୁବେଳେ ଆମ ରାଜ୍ୟର ରୟାଲଟି ବଢ଼ାଇବା ପାଇଁ ଆମେ ଦାବି ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରୟାଲଟି ବଢ଼ାଇବା ପାଇଁ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଜି କୁହାହେଇଛି ରୟାଲଟି ବୃଦ୍ଧି କରିବା ପାଇଁ। ତେଣୁ ଆମ ରାଜ୍ୟ ସବୁବେଳେ ଦାବି ରଖିଛି, ରୟାଲଟି ବୃଦ୍ଧି ପାଇଁ ରଖିଛି।
ଆଉ କ'ଣ ନୂଆ ପ୍ରସ୍ତାବ ଆପଣ ରଖିଲେ କି?
ନାଇଁ, ଆମର ଆଉ କିଛି ସେମାନେ କିଛି ପ୍ରସ୍ତାବ ଦେଇଥିଲେ ଯେ କୋଇଲା କିଭଳି ଅଧିକ ଉତ୍ପାଦନ ହେବ, ତେଣୁ ଲ ଆଣ୍ଡ ଅର୍ଡ଼ର ଏବଂ ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ପାଇଁ କହିଥିଲେ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଠିକ୍ ଭାବରେ ସେ କାର୍ଯ୍ୟକ୍ରମ କରୁଛୁ ଯେଭଳି ଅଧିକ ପ୍ରଡକ୍ସନ୍ ହେବ।
କୋଇଲା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାର 24 ଖଣିର ଅବଧି 2020 ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ। ଏହି ସମୟ ମଧ୍ୟରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ପିଏସ୍ୟୁ ଜରିଆରେ ଯୋଗାଇ ଦିଆଯିବ।
नहीं, वो इशू तो चर्चा नहीं हुआ है। जो चर्चा तो और some outstanding issues to have more production in the MCL, we had a discussion and it's a very productive meeting, and Chief Minister was very kind and he has given instruction to the officers to look into the various issues, including the some of the land issues and some small issues of law and order also, to immediately look into the matter to the concerned officers. And he has assured, I am really thankful to him, he has assured all cooperation to increase the production in the MCL. And he has raised the issue of some of the issues of some transfer of some mines to the one PSU to the another PSU, and that also we requested Honorable Chief Minister to send the proposal and we will positively consider.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।